ମୁକ୍ତିତୀର୍ଥ ମେଡିକାଲ ଷ୍ଟୋର କୁ ରୋଗୀ ଦେଖା ପ୍ରସଙ୍ଗ କୁ ନେଇ କେବଳ ଲୋକ ଦେଖାଣିଆ ରେଡ କଲା ପ୍ରଶାସନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ମୁକ୍ତିତୀର୍ଥ ମେଡିକାଲ ଷ୍ଟୋରର ଦୁଇ ବାପ ପୁଅ ଫାର୍ମାସିଷ୍ଟ ମେଡିକାଲ ଷ୍ଟୋରରେ ରୋଗୀ ଦେଖାକୁ ନେଇ ବିଗତ ଦିନରେ ସୋସିଆଲ ମିଡିଆ ମାଧ୍ୟମରେ ଘୁରି ବୁଲୁଥିବା ପ୍ରସଙ୍ଗକୁ ନେଇ ଅଞ୍ଚଳ ଜନସାଧାରଣଙ୍କ ମଧ୍ୟରେ ଏକ ପ୍ରକାର ତିକ୍ତତା ସୃଷ୍ଟି ହେଉଥିଲା। ସେହି ପ୍ରସଙ୍ଗକୁ ନେଇ କିଛି ଦିନ ଆଗରୁ ଜିଲ୍ଲାପାଳ ନୃପରାଜ ସାହୁ ନିଜେ ଆସି ପରିଦର୍ଶନ କରିଥିଲେ। ଆଜି ପୁଣି ଡ୍ରଗ ଇନ୍ସପେକ୍ଟର ମ୍ୟାଡମ, ମେଡିକାଲ ଅଫିସର ଏବଂ ତହସିଲଦାର ମ୍ୟାଡମଙ୍କ ଏକ ଟିମ୍ ଆସିଥିଲେ। ସବୁ ଖାନ ତଳାଶ ଚାଲିଲା ଶାନ୍ତି ଶୃଙ୍ଖଳାରେ, କିନ୍ତୁ ମେଡିକାଲରୁ ବାହାରି ଗଲା ସମୟରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ଡି.ଆଇ ମ୍ୟାଡମ ଏବଂ ଗାଡ଼ିର କବାଟ ଦେଇ ଚାଲିଗଲେ। ଏବେ ପ୍ରଶ୍ନ ଉଠୁଛି, ସୋସିଆଲ ମିଡିଆରେ ଘୁରି ବୁଲିଥିବା ଭିଡିଓ ମାଧ୍ୟମରେ ହେଇଥିବା ପ୍ରଶାସନ ପାଖରେ ଅଭିଯୋଗ ଭୁଲ ନା ଟଙ୍କା ନେଇ ସଲାସୁତୁରା କରି ଲୋକ ଦେଖାଣିଆ ତଦନ୍ତ କରିବା ପାଇଁ ରେଡ କଲେ ପ୍ରଶାସନିକ ଅଧିକାରୀ ଗଣ।
ଯେତ୍କି ବି ପୁଲିସ ପ୍ରଶାସନ ସାହାଯ୍ୟ କରିଛନ୍, ସେଟାକୁ ଆମେ କିଛି କହି ନାଇଁ ପାରୁ, ଯେହେତୁ they are not communication with him। ତାଙ୍କର ସହିତ ତାଙ୍କର କୌଣସି କମ୍ୟୁନିକେସନ୍ ନାହିଁ। ସେ ଏଫଆଇଆର୍ ଦେଲେ, ସେ ପୁଲିସ ମାନେ ରିପୋର୍ଟଟେ କଲେ, ଧରିକିରି ଆସିଲେ। କିନ୍ତୁ ଖାଲି ଗୋଟେ କଥା କହମି, ବୀରମହାରାଜପୁର ବୋଲି ନାହିଁ, ସୋନପୁର ଜିଲ୍ଲାରେ କୌଣସି ବ୍ୟକ୍ତି କୌଣସି ମେଡ଼ିକାଲ ଷ୍ଟୋରକେ ପେସେଣ୍ଟ ଦେଖବାର ନିୟମ ନାଇଁନ। ଆର୍ ବୀରମହାରାଜପୁର ଅଞ୍ଚଳରେ ରହୁଥିବା ସମସ୍ତ ଜନସାଧାରଣ ମୁଇଁ ଅନୁରୋଧ କରମି ଯେ କୌଣସି ପେସେଣ୍ଟ କୌଣସି ମେଡ଼ିକାଲ ଷ୍ଟୋରରେ ଏମାନେ ଦେଖି ନାଇଁ ପାରନ୍। ଏଇଟା ତାଙ୍କର କୌଣସି ଗାଇଡ଼ଲାଇନ୍ ନାହିଁ। ଇମାନେ କେବଳ ମେଡ଼ିସିନ ଦେଇପାରିବେ ସମସ୍ତ ମେଡ଼ିକାଲ ଦୋକାନ। ଆଉ ବହୁତ ଦୁଃଖର କଥା, ଯଦି ବି କିଛି ଇଲିଗାଲ ହେଲା, ଜଣକୁ ଯଦି ଧରା ପଡ଼ାଯାଉଛି, ତାହାକେ 24 ଘଣ୍ଟା ଭିତରେ ପଇସା ନେଇକରି ମେଡ଼ିକାଲର ସ୍ୱାସ୍ଥ୍ୟ ପ୍ରଶାସନ ତାହାକୁ ଛାଡ଼ି ଦଉଛନ୍। ଯାହା ଯାଉନ୍ ଦେଖିବେ, ମାନେ ବଙ୍ଗାଳୀ ମେଡ଼ିକାଲ ସନ୍ଧ୍ୟାକେ ବନ୍ଦ କରିଦେଇଛନ୍, ତାହାକେ ପଚରାଲେ ପ୍ରଶାସନ ଚୁପ୍ ରହିଛେ। ଯାଉନ୍ ଦେଖିବେ, ଋଷଭ ମେହେରକେ ଖୋଲବାର ଲାଗି ପଇସା ଡିଲ୍ ଚାଲିଛେ। ଇନେ ସାଧାରଣ ଜନତା କମ୍ପ୍ଲେନ୍ କରିବେ, କମ୍ପ୍ଲେନ୍ କଲା ପରେ ପ୍ରଶାସନ ଆସିବ ଫୁଲମାଳ ନେଇକରି ଲୋକଲୋଚନ ମାଧ୍ୟମରେ ଗଣମାଧ୍ୟମ ଆଗରେ ଦେଖେଇ ହେବେ। କିଛି ଦିନ ଗଲା ପରେ ଟଙ୍କା ଦଲାଲ ସହିତ କାରବାର କରି ପୁଣି ଯିଏ ଯୋଉ ରାସ୍ତାରେ ରହିଯିବେ। ଆଜି ବହୁତ ଦୁଃଖ ଲାଗିଲା ଯେତେବେଳେ ଆମେ ଡିଆଇକେ ପଚରାଲୁ, ଡିଆଇ ଯେନ୍ ପ୍ରକାର ବ୍ୟବହାର ଦେଲେ, ଗୋଟେ ଘରେ ଯେନ୍ତା ବଲଦକେ ବାନ୍ଧସନ୍ ଆର୍ ଖାଇବାକେ ଦେସନ୍, ସେ ଯେ ପଛେ ଟିକେ କଥା ମାନସି, କିନ୍ତୁ ଆମକୁ ସାଧାରଣ ଜନତା ତ ଛାଡ଼ୁନ୍, ଗୋଟେ ଆମ୍ ଆଦମୀ ପାର୍ଟି ନ୍ୟାସନାଲ ପ୍ରେସିଡେଣ୍ଟକେ ସେ ବାଇଟ୍ ଦେବାର ନାଇଁ କଲେ। ମୁଇଁ କହିଲି, ଆପଣ ବିଜେପିର ଗୋଟେ ଦଲାଲ, ଆପଣ କେତେ ପଇସା ଖାଇଛନ୍ ବୋଲାକେ ଉ ସୁ ନାଇଁ କଲା। ଆର୍ ଯେନ୍ତା ମାନେ ଡରିକିରି ପଲାସନ୍, ଧରା ପଡ଼ିଲେ ଚୁରି ଯେନ୍ତା ପଲାସନ୍, ହେନ୍ତା ଡ୍ରଗ୍ସ ଇନ୍ସପେକ୍ଟର ଆଜି ବୀରମହାରାଜପୁର ଅଞ୍ଚଳରୁ ପଲେଇଛେ, ଯେନ୍ଟା କି ଆପଣମାନେ ଗଣମାଧ୍ୟମରେ ବର୍ତ୍ତମାନ ଦେଖିପାରିବେ। କିନ୍ତୁ ମୁଇଁ ଅନୁରୋଧ କରମି, ଯେହେତୁ ଆମେ ମୁକ୍ତି ତୀର୍ଥର ଭାଇ, ମୁଇଁ ବି ନିଜେ ଚେକଅପ୍ ହେଇପାରସି ଜାଗାକେ, ମୁଇଁ ନିଜେ ଚେକଅପ୍ ହେଇଯାଏ, ମୁଇଁ ଇନେ ବି ଠିକ୍ ଅଛି। କିନ୍ତୁ ମୋର କହିବା ଅନୁସାରେ ଆମେ ଆମର ଦୃଷ୍ଟି ଲୋକଲୋଚନକେ କିଛି ନାଇଁ ଆସି, ଯଦି ଯାହା ବି ଆସିଛେ ସେଟା ସେ ଡିଆଇ କହିବେ, ଆର୍ କେନ୍ଥିର୍ ଲାଗି ନୀରବ ଦ୍ରଷ୍ଟା ସେଥିର୍ ଲାଗି ବୀରମହାରାଜପୁର ଜନସାଧାରଣ ଜାଣିବେ। ଏତ୍କି ମୁଇଁ ଆମ୍ ଆଦମୀ ପାର୍ଟିରୁ କହିପାରିବି।
ଏବଂ ମେଡ଼ିକାଲ ଅଫିସର ଆସିକି ଆପଣ ମେଡ଼ିକାଲକୁ ତନ୍ନ ତନ୍ନ ଭାବରେ ତଦନ୍ତ କରିଥିଲେ, କ'ଣ ପାଇଲେ ଆଉ ଆପଣଙ୍କୁ କ'ଣ ପ୍ରତିକ୍ରିୟା ଦେଇକି ଗଲେ?
କିଛି ନାହିଁ, ଯେନ୍ଟା କାଗଜପତ୍ର ହିସାବ ଆଇସି ମେଡ଼ିସିନ, ତା କାଗଜପତ୍ର ଯାଞ୍ଚ କଲେ, ପ୍ରପର ପ୍ରେସକ୍ରିପସନ୍ର ମେଣ୍ଟେନାନ୍ସ ଗୁଡ଼ାକ ଦେଖିଲେ, ଆଉ ସବୁ ଠିକ୍ ଅଛି ବୋଲି ଯେନ୍ଟା ବି ସାମ୍ପଲ୍ ଟେଷ୍ଟ ଗୁଡ଼ାକ ତ ନେଲେ ଆଉ ଗଲେ, ଆଉ ଏତ୍କି।